ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି କୋଉଠି ଗଲେ ଆମ ଗାଁର ମଣ୍ଡପରେ। ମୁଁ ଏଟା କେବେ ଦେଖେଇନି ବ୍ଲଗ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି। ଦେଖୁଛନ୍ତି, ଆମର ଏବେ କାମ ଚାଲିଛି, କାରଣ ଆଉ କିଛି ଦିନ ମଧ୍ୟରେ ଆମର କୀର୍ତ୍ତନ ହେଇଯିବ। 8ରୁ ଅଧିବାସ, 9ରୁ କୀର୍ତ୍ତନ ଷ୍ଟାର୍ଟ ହେବ 24 ପ୍ରହରୀ, ଯେଉଁଟାକି 24 ପ୍ରହରୀ ଆମର ଏଠି ହୁଏ। ତ ଆମ ଗାଁର ସବୁଠୁ ବେଷ୍ଟ ଏଇଟା ହୁଏ ଉପର ସାହିରେ। ସବୁ ଭାଇମାନେ ଏମାନେ କାମ କରୁଛନ୍ତି। ଆଉ ମୁଁ ତ ଯାଇଥିଲି ଭୁବନେଶ୍ୱର, ଏବେ ପହଞ୍ଚିଛି। ଏଟା ସିକ୍ୟୁରିଟି କାମ କରୁଛି, ଖାଲି ଠକିକି ଠିଆ ହଉଛି, ଆଉ କିଛି କାମ ନାହିଁ ଏଠି।
କାମ କରିକି ଥକିକି ରେଷ୍ଟ ନଉଛି।
ଥକିକି ରେଷ୍ଟ ନେଉଛୁ। ଦେଖନ୍ତୁ, ଏବେ କଲର୍ ଫଲର୍ ସବୁ ହୋଇସାରିଲାଣି ଆଉ କଲର୍ ଚାଲିଛି। ଉପରେ ଭାଇମାନେ ସବୁ କଲର୍ କରୁଛନ୍ତି। ଓ ଆମର ପ୍ରାୟ ଏତିକି ସବୁ କାମ ଭାଇ ନିଜ ଗାଁ ପିଲା ହିଁ କରନ୍ତି। ଏବେ ତ ଗୋଟେ ଟେଣ୍ଟ ଏବେ ଏବେ ହେଉଛି, ମାନେ ଟେଣ୍ଟ ମାରା ହେଇନି, ଟେଣ୍ଟ ମାରାଯିବ। ମାନେ ଆଗରୁ ଜଙ୍ଗଲକୁ ଯାଉଥିଲେ, ଝଟା କାଟିକି ଆଣିକି ଖୁଣ୍ଟ କରି ସେଟା ଛା ଯାଉଥିଲା। ତ ଏବେ ଏବେ ସବୁ ଟେଣ୍ଟ ହେଉଛି। ବ୍ରେକ୍ ଟାଇମ୍ ଖିଆ ହେଉଛି ଚତୁର୍ଭୁଜ।
ଖାଲି ଲଙ୍କା।
ଏ ଲଙ୍କା ଖାଲି।
ନିଦା ଲଙ୍କା ଗା, ଲୁଣ ଅଛି ଏଠି, ଲଙ୍କାଟା କଣ କିଣି ଧରେଇଛି। ଏଟା ଆମ୍ବ ଖାଇବା ପାଇଁ ଠିକ।
ନେଇଯା, ଗୋଟେ ନେଇଯା, ନେଇଯା ରେ ଲଙ୍କା।
ଧର ଧର ଧର।
ଟିକେ ଲୁଣ।
ଲୁକୁଚେ ପରା ପକେଇ ଗୋଟେ ଧର।
ନେ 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 ନେ, ଲଙ୍କା ଖାଇବୁନି।
ଧର ଗୋଟେ, କେମିତି ଦେଖା ହେଇଛି ଦେଖ ନା, ଛେରି ହବ ସବୁ ଖାଇକି ଗା। ମୁଁ ତ ଖାଏ।
ନା, ସବୁ ଲୋକାଲଟା ବାହାରି ହେଲାଣି ପରା।
ଇଆଡେ ଯାଇକି ସୁଟିଂ କରିଦେବେ ଏଇ।
ଟିକେ କୁହ।
ଆମ୍ବିଳା ଆମ୍ବିଳା।
ଆମ୍ବିଳା ଆମ୍ବିଳା ଲାଗୁଛି। ଆମ ଗାଁ ମିସ୍ତ୍ରୀ ସବୁ ଖାଉଛନ୍ତି।
ମିସ୍ତ୍ରୀ ଆମେ।
ଆଉ ଏସବୁ ମିସ୍ତ୍ରୀ ଗାଁ, ଏଟା ବଡ଼ ମିସ୍ତ୍ରୀ, ସବୁ ମିସ୍ତ୍ରୀ ସବୁ। ଆଜି ହେଉଛି ସେକେଣ୍ଡ ଦିନ। ଆଉ ଏବେ ଦେଖନ୍ତୁ, ଟେଣ୍ଟ କାମ ହେଇଗଲାଣି। ଟେଣ୍ଟ ସବୁ ଚାରିପଟେ ମାରାଗଲା ଟେଣ୍ଟ, ଦେଖୁଛନ୍ତି ତ। ଆଉ କଲର୍ ତ ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ରାତାରାତି କଲର୍ ହେଇଥିଲା। କୋଉଟା ସାଙ୍ଗମାନେ, ଏବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ଆମର ଟିକେ ଲସି ପିଇବା ପାଇଁ। ମାର୍କେଟ ଆସିଥିଲୁ ଆଉ ଲସିଟା ଗୋଟେ ପିଇବା। ଦେଖନ୍ତୁ, ବାପିନ ଦୋକାନରେ, ଆମର ତ SBI ଇଏ ସାମ୍ନା, ଆମର ଦୁର୍ଗା ମଣ୍ଡପ ମନ୍ଦିର ତା ସାମ୍ନା। ଆଉ ଖରା ଯେଉଁ ହେଉଛି ମାନେ କହିବାର ନାହିଁ, ଗରମ ବହୁତ ପ୍ରବଳ ହେଉଛି। ତ ଆସିକି ଟିକେ ଲସି ପିଇଦେବା। ଆଉ ଫାଇନାଲି ଆସିଗଲା ଆମର ଲସି। ଅଲଗା ପ୍ରକାର ଲାଗୁଛି ଭାଇ। ଅଳ୍ପ ଟିକେ ଦେ, କଲରଟା ଦେଇଠି ଏତିକିରେ ମିଶା।
ସବୁ ଢାଳିବୁ ନାହିଁ।
ସବୁ ଆସି ଢାଳିଦେବି। ଆମର କଲର ମାରିବା କାମ ହେଉଛି ଏତିକି, ମାନେ ସେଇଟା ଆମେ ମାରିବୁ। ରାଧା ରମଣ ସଂକୀର୍ତ୍ତନ ମଣ୍ଡଳୀ, ସ୍ଥାନ ଖଳପା, ବ୍ରାକେଟର ଉପର ସାହି। ହେଲା ନା ଠିକ? ହଁ, ମଖେଇ ଦେ ଟିକେ। ଆଉ ଟ୍ରାଏଲ୍ କରିଦେଖା ହଉଛି ନା ଲାଗୁଛି କେମିତି କଲରଟା। ତୁ ପକଉ ତମେ କଲର ତୁ। ୟା ମାରନ୍ତି କଲର।
ଓ। ଲୋକଟା ଶିଖିଛନ୍ତି ତା ନା ଆଉ। ଓ, ଛାଡ଼ିଦେଲ ଦିକି ଆଉଥରେ। ଓହୋ, ତାହେଲେ ଏଇଭଳିଆ କଲର ପେଣ୍ଟିଂ ଯୋଉଠି ହବ ତାହେଲେ ସେଇଠି ନେଇଯିବୁ ଆଉ ଡାକି ଆଉ।
ସାଙ୍ଗମାନେ, ଆସିକି ପହଞ୍ଚିଛି ଆମର ଦିଦି ଘରେ। ଆଉ ମଣ୍ଡପର କାମ ସାରି ଆସି ଟିକେ ଶୋଇପଡ଼ୁଥିଲି। ଆଉ 2 ଦିନ ହେଲାଣି ବ୍ଲଗ୍ଟା ବନଉଛି, କାରଣ ଟିକେ କାମ ରହିଯାଉଛି। ତବେ ବର୍ତ୍ତମାନ ଅଛି ମୁଁ ଆମ ଦିଦି ଘରେ, କାରଣ ଆଜି ହେଉଛି ମୋ ଭଣଜାର ହେଉଛି ବାର୍ଥଡେ, ଠିକ୍ ଅଛି। ଆଉ ଭିତରେ ପୂଜା ଚାଲିଛି, ମୁଁ ଜଷ୍ଟ ଏବେ ପହଞ୍ଚିଲି। ଦେଖ, ସୁଜ୍ ଫୁଜ୍ ବି କିଛି ଖୋଲିନି। ଆଉ ଭିତରେ ଦେଖିପାରୁଥିବେ, ଶୁଣିପାରୁଥିବେ, ପୂଜା ହେଉଛି। Happy birthday to you.
Thanks. ନା।
ଏମିତି ମୂର୍ଖ ତୁ।
ମୂର୍ଖ ଗୋଟେ ବ୍ଲଗରୁ କାଟ କରିଦେନା, କାଟ।
ଏଇଟା ତ ରହିବ ନିହାତି, ଏତେ ମୂର୍ଖ। ଆଉ ଏଇଠି ହେଉଛି ରୋଷେଇ। ଯାଉଛି ଏବେ ମୁଁ ବେଲୁନ ଗୁଡ଼ା ତାର ନେଇ ଆସିବି, ଡେକୋରେସନ୍ ହେବ। ଆଉ କେକ୍ଟା ମୁଁ ଅର୍ଡ଼ର ଦେଇଥିଲି। କେକ୍ଟା ଠିକ୍ କେକ୍ କାଟିଲା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ନେଇକି ଆସିବା। ଆଗ ବେଲୁନ ନେଇ ଆସିବା, ତାପରେ ଡେକୋରେସନ୍ କରିବା। ଏବେ ଯାଉଛି ମୁଁ ସ୍କୁଟି ଧରିକି। ଆଉ ସିଏ ବି ବହୁତ ଇଚ୍ଛା ଥିଲା ତାର ଯିବ ବୋଲି, ମୁଁ ମନା କଲି, ନା ନା, ତୋ ବାର୍ଥଡେ ତ ପୂଜା ହେଉଛି, ତୁ ପୂଜାରେ ବସ। ଫୁଙ୍କିକି ସେଇଠି ରଖ ସବୁ, ଏମିତି ଉଡ଼େଇ ଦେଲେ ଫାଟିଯିବ, ଦେଖିଲୁ ଇଏ। ଆଉ ଏବେ ଚାଲିଛି ବେଲୁନ ଫୁଙ୍କା, ମୁଁ ଖାଉଛି ଟିକେ ଶିରିଡ଼ି ଭୋଗ। ଏଇଠି ଡେକୋରେସନ୍ ହେବ ଆମର।
ହ୍ୟାଲୋ ଗାଇସ୍, ବ୍ଲଗ ବନଉଛନ୍ତି।
ଏତିକି ସାରା ବେଲୁନ ମୁଁ ଏକା ଫୁଲେଇ ସାରିଲିଣି, ତମେ 2 ଜଣ ଖାଲି ବସିଛ।
ମିଛ କହୁଛନ୍ତି ଗାଇସ୍।
କ'ଣ ଗାଈ ମିଛ କହୁଛି ଗାଇସ୍? ହଁ, ଏତିକି ବେଲୁନ ମୁଁ ଏକା ଫୁଲେଇନି। ସେ ଗୋଟେ ବେଲଣା କାଠି ନା ଏଟା କ'ଣ ଗୋଟେ ପିଚକାରରେ ସେ ବେଲୁନ ଫୁଟଉଛି ଦେଖନ୍ତୁ।
ନାଇଁ ହୋ।
କ'ଣ କରିବ ଏଗୁଡ଼ା ପିଲାଙ୍କୁ? ଆକ୍ଚୁଆଲି ଏମାନେ ସବୁ ରେଡ଼୍ ଆଉ ୟେଲୋ ଗୁଡ଼ା କରୁଛନ୍ତି, ମୁଁ ବ୍ଲାକ୍ ଗୁଡ଼ା କରୁଛି, ଯେତିକି ବ୍ଲାକ୍ ଅଛି। ତ ଏବେ କିଛି ଏଇ ପ୍ରକାର ଡେକୋରେସନ୍ ହେଇଗଲା।
ଆଉ ଆରେ ଆଉ କି ଯେଉଁଗୁଡ଼ା ଏକ୍ସଟ୍ରା ବେଲୁନ୍ ପଡ଼ିଲା, ଏଗୁଡ଼ା ଆମେ ତଳେ ରଖିଦେଇଛୁ। ଆଉ ପିଲାର ମନ ଦୁଃଖ, କାରଣ ବର୍ଷା ହେଉଛି ଏବେ ବାହାରେ, ଦେଖୁଛନ୍ତି ନା, ବାହାରେ ବର୍ଷା ହେଉଛି। ଯାହା ସବୁ ଆମର ଖାଇବା ସାମାନ ଏଠିକି ନେଇ ଆସିଛୁ। ମୁଁ ତ ନା ପଳେଇ, ତା ସାଙ୍ଗ ଗୁଡ଼ା କେହି ଗୋଟେ ଦେଖାନି, ଡାକିଛି କି ନି କେଜାଣି, କାହାକୁ ବି ଡାକିନି।
ହେଇଛି ତାକୁ
ଯା ଗାଧେଇ ଦେବୁ, ଯା
ଦେଖୁଛୁ ନା?
ଗାଧେଇ ଦେବୁ ନା, କେକ୍ଟା କାଟିବୁ।
ଆରେ ଛାଡ଼ ଭାଇ, ବର୍ଷା।
ମୁଁ କହୁଛି ଯା କେକ୍ଟା ଆଣି ଆସିବା ଦେଇକି ଦି ଜଣ କାଟିଦେବା। ସାଙ୍ଗ ଫାଙ୍ଗ କାହିଁ ହେଇଛି ସିନା ଗଡ଼ଗଡ଼ି ଲାଇଟିଂ କିଣିଦେଲାଣି, ମୁଁ ତ ନା ପଳେଇବି ଆଉ କୀର୍ତ୍ତନ ଗାଁରେ ପୁଣି। ଆଉ ଦି ଜଣ ତ କାଟିଦେବା କେକ୍ଟା। ମାନେ ବର୍ଷା ଏପଟେ ଜୋର, ବୁଝିପାରିଲେ, ଏପଟେ ଜୋର ବର୍ଷା। ଏବେ ଯାଉଛୁ ଆମେ, ଟିକେ ବର୍ଷା ଛାଡ଼ିଲା, ଏବେ ଯାଉଛୁ ଆମେ କେକ୍ ଆଣିବା ପାଇଁ। ଆଉ ଟାଇମ୍ ଅଲମୋଷ୍ଟ 8ଟା ହେଇଗଲାଣି, ଆଉ ଏଯାଏଁ ତାର ସାଙ୍ଗମାନେ ଆସିନାହାନ୍ତି କେହି ବି ସାଙ୍ଗମାନେ ତାର, ସିଏ ପୁରା ଟେନସନ୍। ଏବେ ଟିକେ ବର୍ଷା ଛାଡ଼ିଛି, ତଥାପି ଲାଇଟିଂ ପ୍ରବଳ ହେଉଛି। ଆମେ ଯାଉଛୁ କେକ୍ ଆଣିବା ପାଇଁ। ଆସିଲା ବେଳେ ବହୁତ ୱେଟ୍, ମାନେ ଜଗି ଜଗି ବର୍ଷାକୁ ଆସିଲୁ, ବର୍ଷା ଦେଉଥିଲା। ଏବେ କେକ୍ଟା ଆଣି ସାରିଲୁ, ଇଏ ଧରିଛି, ପୁଣି ବାହାରେ ବର୍ଷା ଦେଉଛି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ପୁଣି ଦେଖିବା ଛାଡ଼ିଲେ ଯିବ, ଏମିତି ଭିଜି ତ ଯାଇ ହେବନି। ପୁଣି ସେଠିକି ଯାଇକି ଖାଇକି ମୋତେ ଘରକୁ ଯିବା ପାଇଁ ପଡ଼ିବ। ଘରକୁ ଯଦି ପୁଣି ବର୍ଷା ହେଲା, ପୁଣି ଭିଜି ଭିଜିବ, ଥଣ୍ଡା ହେଇଯିବ, ପୁଣି କୀର୍ତ୍ତନଟା ଆସୁଛି। ପୁରା ଭିଜେଇ ଦେଲା ଏ ପିଲା, ପୁରା ଆମକୁ ଭିଜେଇ ଦେଲା। ଦେଖ ସବୁ ଦେହ ପୁରା ଭିଜିଗଲା।
ଗୋଟେ ହିଁ ବ୍ରାଣ୍ଡ ମିଳତେ ସବୁ V2 V2 V2।
ନେ ନେ ତ ବମ୍ଟା ରେଡ଼ି ହେଇଗଲାଣି କେକ୍ କାଟିତେ। ଆଣୁ ଆଣୁ ତ ଗୋଟେ କ'ଣ କଲାଣି, ଫାଳେ ଖାଇ ଦେଇ ସାରିଲାଣି।
ଇ ଆରେ ଉଡ଼ି
ତାର ବାପା ତାର ଆସିନି, କିନ୍ତୁ ପୁରା କେକ୍ ଫେକ୍ ମାନେ ଛୁରୀ ଧରିକି ପୁରା ରେଡ଼ି।
ଇ ଇ
ତା ସାଙ୍ଗମାନେ ସବୁ ଆସିଯାଇଛନ୍ତି।
ଏଇ ଲୋକଟାକୁ ଟିକେ
ୟା ନା କ'ଣ ତୋ ବେଷ୍ଟ ଫ୍ରେଣ୍ଡ? ଏଇଟା ପକେଇଦେବୁ ଇଆଡ଼େ, ତ ଇଆଡ଼େ ତା ସାଙ୍ଗକୁ ଦେଖି ଇଆଡ଼େ ପକେଇଦେବୁ। ପୁଣି ତା କେକ୍ରେ ତାର ଫେଭରାଇଟ୍ କ୍ରିକେଟର ବି ଅଛି, ବିରାଟ କୋହଲି। ବୁଝୁଛନ୍ତି ତ? ଏଇ ଦେଖନ୍ତୁ, ତା କେକ୍ଟା ଅଛି ଏଇଟା, ବିରାଟ କୋହଲି, ରୋହିତ ଶର୍ମା। ଖାଲି RCB ଜର୍ସିଟା ପିନ୍ଧେଇ ପାରିଲେନି ଆଉ ନା। ଫାଇନାଲି ତାର ବାବା ଆଇଲେ। ରେଡ଼ି ତ?
I I ଟିକେ
ଖୁସି ହେବେ?
ଏ I.
ଏଇଟା ଏଠି କେକ୍ ମାରିବନି, ସେପଟେ ମାରିଦେବ ହେଲା, ଠିକ ଅଛି?
ସିଆଡ଼େ ମାର।
ସେଇଆଡ଼େ ମାରିବ, ଇଆଡ଼େ ଖାଇବାରେ ପଡ଼ିବ। ଦ୍ୱାରା ଛିଡ଼ା ହବ।
ଚାଲ।
ଚલો, happy birthday to you, happy birthday to you.
Happy birthday.
ଗୋଟେ ବ୍ଲଗରେ ହିଁ ପଳେଇ ଆସିବ।
ଦେ, ମତେ ଟିକେ ଦେ। ଯା, ଜେଜେକୁ ଟିକେ ଖୋଇକି ଆସିବୁ ଯା।
ସମସ୍ତଙ୍କୁ ଦେଇଦିଅ। ନା, ଏଇଟା ନା, ଏଇଟା ନା।
ବାବା।
ରିଷି ରିଷି।
ନିଅ, ଗୋଟେ ଗୋଟେ ପିସ୍ ନିଅ।
ଖାଅ ଖାଅ।
ଏଇ ଇଏ କାଇଁ ଗଲା? ତୋ ଭାଇ କାଇଁ ଗଲା ବେ?
ଆସିନି ଆସିନା।
ହାଁ।
କ'ଣ ତାର ଅଜାକୁ ଦେଇଛି ତୋ ଭାଇ?
ମାମା ଆସିକି ପିଛୁ ନିଅ।
ଆଚ୍ଛା, ବଲଟା ନେ, ତାକୁ ଖୁଆଇଦେବୁ ହେଲା। ବଲଟା ତାକୁ ଖୁଆଇଦେବୁ, କର୍କ ବଲଟା। ଯା ଯା, ଖୁଆଇଦେ, ଖା ଖା। ହଁ, ବଲର ଆଜି ତୁ ଗୋଟେ ବଲର ହେଇଗଲୁ, ଆଉ ବ୍ୟାଟ୍ସମ୍ୟାନ୍ ନାହିଁ। ବଲଟା ଖାଇଲୁ ନା, ଆଉ ତୁ ସିଏ ଗୋଟେ ଖାଇଲା, ତୁ ଗୋଟେ ବଲ୍ ଖାଇଦେ। ଆଉ ତୁମେ ଦି ଜଣ ଯାକ ଆଜି ହେଲା ବଲର ହେଲା। ହଁ, ଇଏ ବ୍ୟାଟ୍ସମ୍ୟାନ୍ ହେଲା କି, ସେ ବ୍ୟାଟ୍ଟା ସେ ଖେଳେ ବ୍ୟାଟ୍ସମ୍ୟାନ୍, ତମେ ନହେଲେ ବଲର। ତୋର କେତେ ନମ୍ବର ବାର୍ଥଡେ ତ କହିଲୁନି? 11। 11 ବର୍ଷ ହେଇଗଲୁ। କ୍ରିକେଟ କହୁଛି କେବେ କ୍ରିକେଟ ତାହେଲେ କେବେଠୁ କ'ଣ ହେଉଛି?
ତ ମାମା
ହଁ, ଖାମ नहीं जानते। थर्ड बॉल से डर लगता है।